ଆଜି ମୁଁ କଞ୍ଚା ଆମ୍ବରେ ଗୋଟେ ଖଟା ମିଠା ସ୍ପାଇସି ଚଟପଟା ଆମ୍ବ ସରାର ରେସିପି ନେଇକି ଆସିଛି, ଯାହାକୁ ଆପଣ ଖୁବ୍ କମ୍ ସମୟରେ ବନେଇ ପାରିବେ ଆଉ ଆକୁ ଆପଣ ବନେଇକି ଷ୍ଟୋର୍ କରିକି ବି ରଖିପାରିବେ। 4ରୁ 6 ମାସ ପର୍ଯ୍ୟନ୍ତ ଇଏ ଆରାମସେ ରହିଯିବ, କିଛି ବି ଖରାପ ହେବନି। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ଆମ୍ବ ସରାକୁ ବନେଇବା ପାଇଁ ଏଇଠି ମୁଁ 3ଟା କଞ୍ଚା ଆମ୍ବ ନେଇଯାଇଛି। ତ ଆପଣଙ୍କ ପାଖରେ ଯେଉଁ ଛୋଟ ଆମ୍ବ ଥିଲେ ବି ସେଇଥିରେ ବି ବନେଇ ପାରିବେ, ନହେଲେ ଏମିତି ବଡ଼ ସାଇଜ୍ର ଆମ୍ବ ଥିଲେ, ଯେଉଁ ଆମ୍ବର ବି ଚାହିଁବେ ଆପଣ ଏଇ ଆମ୍ବ ସରାକୁ ବନେଇ ପାରିବେ। ଏଇ ଆମ୍ବକୁ ମୁଁ ଏଇଠି ଧୋଇକି ରଖି ନେଇଯାଇଛି। ଆକୁ ମୁଁ ତା'ର ଚୋପାକୁ ଛଡ଼େଇକି ଏଇଠି କାଟି ନେଇଯାଉଛି, କାଟିକି ରଖି ନେଇଯାଉଛି। ଏଇଠି ଦେଖନ୍ତୁ, ଆମ୍ବକୁ ସବୁ ମୁଁ କାଟିକି ଏଇଠି ଗୋଟେ ପ୍ଲେଟ୍ରେ ରଖି ନେଇଯାଇଛି। ଆକୁ ମୁଁ ଆଗରୁ ଧୋଇ ନେଇଯାଇଥିଲି, ତ ଏବେ ଆଉ ଆମ୍ବକୁ ଧୋଉନି। ଧୋଇଲେ ନା ପାଣି ରହିଯିବ, ତ ସେଥିପାଇଁ ଆଉ ଆମ୍ବକୁ କାଟି ସାରିଲା ପରେ ନ ଧୋଇକି ତାକୁ ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଭିତରେ ସେ ସବୁ ଆମ୍ବକୁ ଦେଇଦେଉଛି। ଆମ୍ବକୁ ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏଥିରେ ବିଲକୁଲ ବି ପାଣି ଦେବେନି। ଯଦି ଆପଣଙ୍କୁ ପାଣିର ଦରକାର ପଡ଼େ, ତାହେଲେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ବାଟି ନେବେ। ଯେହେତୁ ଏ ଆମ୍ବଟା ଟିକେ ରହିକି ଟିକେ ପାଚିଲା ଟାଇପ୍ର ହେଇଯାଇଛି, ତ ସେ ଏଥିରେ ବେଶୀ ପାଣି ଲାଗିବନି। ଆପଣଙ୍କର ଯଦି ପୁରା କଞ୍ଚା ଆମ୍ବ ଥାଏ ଆପଣଙ୍କ ପାଖରେ, ତାହେଲେ ସେଥିରେ ଟିକେ ପାଣି ଲାଗିପାରେ। ଅଳ୍ପ ପାଣି ଦେଇକି ତାକୁ ଶୁଖିଲା କରିକି ବାଟି ନେବେ। ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏଥିରେ ମୁଁ ବିଲକୁଲ ବି ପାଣି ଦେଇନି। ଯେହେତୁ ଆମ୍ବଟା ଟିକେ ପାଚିଲା ଭଳିଆ ହେଇଯାଇଥିଲା, ତ ଏଥିରେ ବିଲକୁଲ ବି ପାଣିର ଦରକାର ବି ପଡ଼ିଲାନି। ବିନା ପାଣି ଦେଇକି ତାକୁ ଏଇଠି ଚିକଣ କରିକି ବାଟିକି ନେଇ ଆସିଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ବାଉଲ ଉପରେ ମୁଁ ଗୋଟେ ସୁପ୍ ଛଣା ଏମିତି ରଖି ନେଇଯାଇଛି। ତ ତା ଭିତରେ ଏଇଠି ମୁଁ ଅଳ୍ପ ଅଳ୍ପ ଆମ୍ବ ଦେଇକି ତାକୁ ଭଲ ଭାବରେ ଏମିତି ଆମ୍ବକୁ ଛାଣି ନେଇଯାଉଛି। ଏଇ ସୁପ୍ ଛଣା ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ଛାଣି ନେଇଯାଉଛି। ଆପଣଙ୍କ ପାଖରେ ଯଦି ସୁପ୍ ଛଣା ନଥିବ, ଆପଣଙ୍କ ପାଖରେ ଯେକୌଣସି ଜାଲି ଥିବ କି ଏମିତି କିଛି ବି ଜାଲି ଏମିତି ଥିବ କି, ସେଇଥିରେ ଆପଣ ଏଇ ଆମ୍ବକୁ ଛାଣି ନେବେ। ଛାଣି ନେଲେ କି ଏଥିରେ ଯେତେକ ଖଦଡ଼ ଅଂଶ ରହିଥିବ, ଆମ୍ବ ବାଟିଲା ବେଳେ ଯେଉଁ ଖଦଡ଼ ଅଂଶ ଯାହା ବି ରହିଥିବ, ସେ ତ ସବୁ ଉପରେ ବାହାରି ଆସିବ, ତଳେ ତା'ର ରସ ରହିଯିବ। ଏଇଠି ଦେଖନ୍ତୁ, ସବୁ ଆମ୍ବକୁ ସେହିପରି ଅଳ୍ପ ଅଳ୍ପ କରିକି ଏଇଠି ମୁଁ ତାକୁ ଛାଣି ନେଇଯାଇଛି। ଛାଣିକି ତଳେ ଆମର ଆମ୍ବର ରସ ବାହାରିଗଲା ଆଉ ଉପରେ ତା'ର ଖଦଡ଼ ଅଂଶ ସବୁ ରହିଗଲା। ତ ଆକୁ ମୁଁ ଖଦଡ଼ ଅଂଶକୁ ପକାଇ ନେଇଯିବି ଆଉ ଏଇ ଯେଉଁ ରସ ରହିଗଲା, ଏଥିରେ ଆମେ ଆମ୍ବର ସରାକୁ ବନେଇବା। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଗରୁ ଗୋଟେ କଡ଼େଇ ବସେଇ ନେଇଯାଇଥିଲି। ତା ଭିତରେ ଏଇ ଆମ୍ବର ରସକୁ ଯେଉଁ ଛାଣିକି ଆମେ ରଖିଥିଲେ, ତ ସେଇ ଆମ୍ବର ରସକୁ ଏଇଠି ଦେଇଦେଉଛି। ଆମ୍ବର ରସକୁ ଦେଇ ସାରିଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ଦେଲି। ତା ସାଥିରେ ବିଟ୍ ଲୁଣ ବି ହାଫ୍ ଟେବୁଲ୍ ସ୍ପୁନ୍ ହେବ ଦେଇଦେଲି। ତା ସାଥିରେ ଏଇଠି ମୁଁ 1 କପ୍ ଚିନି ଦେଇଦେଲି। ଚିନିକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଆପଣଙ୍କ ଆମ୍ବ ଯଦି ବେଶୀ ଖଟା ଥାଏ, ତାହେଲେ ଏଇଠି ଅଧିକ ଚିନି ଲାଗିପାରେ। ଆପଣଙ୍କ ଯେତିକି ମିଠା ପସନ୍ଦ କରନ୍ତି, ତ ସେଇ ହିସାବରେ ବି ଚିନିକୁ ଏଇଠି ଦେବେ। ତ ଏଇଠି ମୁଁ 1 କପ୍ ଚିନି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଆଉ ଆକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ କୁକ୍ କରିନେଇଯାଉଛି। ଯେ ପର୍ଯ୍ୟନ୍ତ ଏଇ ଆମ୍ବର ରସ ଟିକେ ବହଳିଆ ନ ହେଇଛି, ତ ସେ ପର୍ଯ୍ୟନ୍ତ ତାକୁ ଏହିପରି କୁକ୍ କରିନେଇଯାଉଛି। ଉପରକୁ ବି ଛିଟକି ପାରେ, ତ ସେଥିପ୍ରତି ଧ୍ୟାନ ବି ରଖିବେ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ଆମ୍ବର ରସ ଆମର ବହଳିଆ ହେଇ ଆସିଲାଣି। ଆଗ ଅପେକ୍ଷା ଇଏ କେତେ ବହଳିଆ ହେଇଗଲାଣି, ଏଇଠି ଆପଣ ଦେଖିପାରୁଥିବେ, କେତେ କମି ବି ଗଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ନେଇଯାଉଛି। ତାପରେ ଏଇଠି ବାକି ଯେଉଁ ମସଲା ଗୁଣ୍ଡ ଅଛି, ତାକୁ ଏଇଠି ଦେଇଦେଉଛି। ମସଲା ଗୁଣ୍ଡରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଗୋଲମରିଚ ଗୁଣ୍ଡ ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ଏଇଠି ଚାଟ୍ ମସଲା ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଅଳ୍ପ ଟିକେ ପୁରା ପିଞ୍ଚ ଅଫ୍ ଏଇଠି କଲର୍ ପାଇଁ ଟିକେ ଗ୍ରୀନ୍ ଫୁଡ଼୍ କଲର୍ ଦେଇଦେଲି। ଇଏ ଅପସନାଲ୍ ଅଛି, ଗ୍ରୀନ୍ ଫୁଡ଼୍ କଲର୍ ଆପଣ ଚାହିଁଲେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ବେଶୀ କଲର୍ ଦେଇନି, ପୁରା ଅଳ୍ପ ଟିକେ ସ୍ଲାଇଟ୍ ଟିକେ ହେବ ଗ୍ରୀନ୍ ଫୁଡ଼୍ କଲର୍ ଦେଇ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ଆଉ ଟିକେ ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଏହିପରି କୁକ୍ କରିନେଇଯାଉଛି। ଯେପର୍ଯ୍ୟନ୍ତ ଇଏ ପୁରା ବହଳିଆ ନ ହେଇଛି, ତାକୁ ଏଇଭଳି କୁକ୍ କରିନେବେ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ତାକୁ କୁକ୍ କରିବେ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ଇଏ ଆମର ଭଲ ଭାବରେ କୁକ୍ ହେଇଗଲାଣି। ଇଏ ଆଗ ଅପେକ୍ଷା ପୁରା ବହଳିଆ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ବନ୍ଦ କରିକି ଏବେ ମୁଁ ତାକୁ ତଳକୁ ଓହ୍ଲେଇ ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଦୁଇଟା ପ୍ଲେଟ୍ ନେଇଯାଇଛି, ଯେଉଁଥିରେ କି ଏଇ ଆମ୍ବ ସରାକୁ ମୁଁ ବନେଇବି। ତ ସେଇ ପ୍ଲେଟ୍ରେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଲେଖେ ତେଲ ଦେଇଦେଉଛି। ତେଲ ଦେଇକି ତାକୁ ଭଲ ଭାବରେ ତେଲରେ ଏଇ ଥାଳିକୁ ଭଲ ଭାବରେ ଗ୍ରୀସ୍ କରିନେଇଯାଉଛି। ଗ୍ରୀସ୍ କରିସାରିଲା ପରେ ଏଇ ଯେଉଁ ଆମ୍ବର ରସକୁ ଏଇଠି ବନେଇକି ରଖିଥିଲେ, ତ ସେଇ ଆମ୍ବର ରସକୁ ଏଇଠି ମୁଁ ଗୋଟେ ପ୍ଲେଟ୍ରେ 3 ଡଙ୍କି ଲେଖେ ଏଇଠି ମୁଁ ଦେଇଦେଉଛି। ଆପଣ ଯେତିକି ମୋଟା ପତଳା କରିବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ଏଇ ପ୍ଲେଟ୍ରେ ଏମିତି ଆମ୍ବର ରସକୁ ଦେଇଦେବେ। ଆମ୍ବର ରସକୁ ଦେଇକି ତାକୁ ଏଇଭଳି ସ୍ପ୍ରେଡ଼୍ କରିନେଇଯାଉଛି। ସ୍ପ୍ରେଡ଼୍ କରିସାରିଲା ପରେ ଏବେ ଦେଖନ୍ତୁ, ଆକୁ ମୁଁ ଫ୍ୟାନ୍ ତଳେ ଶୁଖେଇ ନେଇଯାଉଛି। ଆପଣ ଚାହିଁଲେ ଖରାରେ ବି ଶୁଖେଇ ପାରିବେ। ଖରାରେ ବି ଶୁଖିଯିବ ଆଉ ଫ୍ୟାନ୍ ତଳେ ବି ଶୁଖିଯିବ। ୟାକୁ ଶୁଖିବା ପାଇଁ 2 ଦିନ ଲାଗିବ। 2 ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ମୁଁ ଫ୍ୟାନ୍ ତଳେ ବର୍ତ୍ତମାନ ଶୁଖେଇ ନେଇଯାଇଛି। ଫ୍ୟାନ୍ ତଳେ ଶୁଖେଇ ସାରିଲା ପରେ ଯେତେବେଳେ କି ଖରା ଆସିବ, ତ ସେତେବେଳେ ଖରାରେ ବି ଶୁଖେଇ ନେବି। ଖରାରେ ଶୁଖେଇ ନେଲେ କି ଟିକେ ଜଲ୍ଦି ଶୁଖିଯିବ। ଯେହେତୁ ଆମେ ଖରା ଦିନରେ ବନଉଛେ, ତ ଖରା ଯଦି ଆପଣଙ୍କର ଅଛି ପାଖରେ, ତ ଆପଣ ଖରାରେ ଶୁଖେଇ ନେବେ କି ଇଏ ଜଲ୍ଦି ଶୁଖିଯିବ। ନହେଲେ ଆପଣ ଚାହିଁଲେ ବି ଫ୍ୟାନ୍ ତଳେ ବି ଶୁଖେଇ ପାରିବେ। ତ ଏଇଠି ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, 2 ଦିନ ପରେ ଇଏ ପୁରା ଭଲ ଭାବରେ ଶୁଖିଯାଇଛି ଆଉ ଇଏ ବିଲକୁଲ ବି ହାତରେ ଲାଗୁନି ଆଉ କେତେ ସୁନ୍ଦର ବି ଦେଖାଯାଉଛି, ପୁରା ଭଲସେ ଶୁଖିଯାଇଛି। ଏଇଠି ମୁଁ ଗୋଟେ ଛୁରୀ ନେଇଯାଉଛି। ଛୁରୀ ସାହାଯ୍ୟରେ ତାର ସାଇଡ଼ରୁ ଏମିତି ଛଡ଼େଇ ନେଇଯାଉଛି। ଛଡ଼େଇ ସାରିଲା ପରେ ଏଇଠି ଦେଖନ୍ତୁ, ଆମ୍ବସରାକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇ ଆମ୍ବସରା ଆଉ ଖାଇବାକୁ ବି ସେମିତି ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଚଟପଟା ଲାଗିବ। ଟିକେ ହାଲକା ରାଗ, ଖଟା, ମିଠା ହେଇକି ବହୁତ ହି ବଢ଼ିଆ ଲାଗେ ଏଇ ଆମ୍ବସରାଟା ଖାଇବା ପାଇଁ ବି। ତ ଆପଣ ଏଇଠି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ବନିଛି, କେତେ ପୁରା ଭଲସେ ଶୁଖି ବି ଯାଇଛି। ତ 2 ଦିନରେ ଇଏ ପୁରା ଭଲ ଭାବରେ ଶୁଖିଯିବ। ଆପଣ ଯେତିକି ମୋଟା ପତଳା କରିବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ବି ମୋଟା ପତଳା ଆପଣ ଏଇଠି ଆମ୍ବସରାକୁ ଏମିତି ବନେଇକି ବନେଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖି ନେଇଯାଉଛି। କାଟିକି ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ କି ଇଏ ବାହାରେ ବି ରଖିଲେ ବି ରହିଯିବ ପୁରା 4ରୁ 6 ମାସ ପର୍ଯ୍ୟନ୍ତ, କିଛି ବି ଖରାପ ହେବନି। ବାହାରେ ବି ଆରାମସେ ରହିଯିବ। ଆକୁ ଫ୍ରିଜରେ ବି ରଖିବା ଦରକାର ନାହିଁ, ତ ଇଏ ବାହାରେ ବି ରହିଯିବ। ତ ଏଇଠି ଦେଖନ୍ତୁ, ମୁଁ କାଟିକି ବି ଦେଖାଉଛି। ଦେଖନ୍ତୁ, କେତିକି ମୋଟା ମୁଁ ଏଇଠି ରଖିଛି। ଆପଣ ମୋଟା ପତଳା ଆପଣଙ୍କ ହିସାବରେ ରଖିବେ। କେତେ ସୁନ୍ଦର ବି ଲାଗୁଛି ଆଉ ଇଏ ଖାଇଲେ ବି ସେମିତି ବହୁତ ହି ବଢ଼ିଆ ଲାଗେ। ଏହିପରି ଏଇ ଆମ୍ବସରାକୁ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏଇଠି ସବୁ ଯାକ ଆମ୍ବକୁ ମୁଁ ଏଇଠି କାଟିକି ଗୋଟେ ପ୍ଲେଟ୍ରେ ରଖି ନେଇଯାଉଛି। ଏଇଠି ଦେଖନ୍ତୁ, ଆମ୍ବ ସରାକୁ ସବୁ କାଟିକି ଏଇଭଳି ରଖି ନେଇଯାଇଛି। ଆପଣ ଚାହିଁଲେ ତାକୁ ଏମିତି କାଟିକି ତାକୁ ବଟଲରେ ଭର୍ତ୍ତି କରିକି ରଖିପାରିବେ। ଇଏ 4ରୁ 6 ମାସ ପର୍ଯ୍ୟନ୍ତ ରହିଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏହିପରି କଞ୍ଚା ଆମ୍ବରେ ଏଇ ଆମ୍ବ ସରାକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏହିପରି ବନେଇବେ ଏ ରେସିପିକୁ। ଆଜିର ଏ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।